ବର୍ତ୍ତମାନ ଆମେ ଆପଣଙ୍କୁ ଏକ ଏମିତି କାହାଣୀ ଦେଖାଇବୁ, ଯାହା ଦେଖିଲେ ଆପଣ ବି ତାଜ୍ଜୁବ ହୋଇଯିବେ। ନାରୀକୁ ସମ୍ମାନର କଥା କହୁଥିବା ସଭ୍ୟ ସମାଜର ସଭ୍ୟ ମଣିଷଙ୍କ ଉପରେ ଲଗାଇବେ ପ୍ରଶ୍ନଚିହ୍ନ। ବିଚ୍ ବଜାରରେ ଜଣେ ଓକିଲଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି ଜଣେ ଅସହାୟ ମହିଳା। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଘଟଣାର ମାସେ ପରେ ବି ହାତ ବାନ୍ଧି ବସିଛି ପୋଲିସ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାର ସିସିଟିଭି ଚିତ୍ର ବର୍ତ୍ତମାନ ଭାଇରାଲ ହୋଇଛି।
ଭଲ ଭାବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଜେରକ୍ସ କରିବା ପରେ ଜଣେ ଓକିଲକୁ କାଗଜପତ୍ର ବଢ଼ାଉଛନ୍ତି ଦୋକାନୀ। ଆଉ ଅଚାନକ ତାଙ୍କ ହାତରୁ ଏହାକୁ ଝାମ୍ପି ନେଉଛନ୍ତି ପାଖରେ ଠିଆ ହୋଇଥିବା ଜଣେ ମହିଳା। ତାପରେ ଆରମ୍ଭ ହୋଇଯାଉଛି ଟଣାଓଟରା। ମହିଳାଙ୍କୁ ତଳେ ପକାଇ ଦେଉଛନ୍ତି ଓକିଲ ଜଣକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଚ୍ ବଜାରରେ ଏ ଘଟଣା ଘଟିଥିଲେ ବି କେହି ବି ମହିଳାଙ୍କୁ ରକ୍ଷା କରିବାକୁ ଆସୁନାହାନ୍ତି। କିଛି ସମୟର ଟଣାଓଟରା ପରେ ମହିଳା ଜଣକ ଦୌଡ଼ି ପଳାଉଛନ୍ତି।
ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଗାଡ଼ିଆପଡ଼ା ଗାଁର ବବିତା ଗୁରୁ ଜେଲରେ ଥିବା ନିଜ ସ୍ୱାମୀଙ୍କ ଜାମିନ ପାଇଁ ସମ୍ପୃକ୍ତ ଓକିଲଙ୍କ ସହ ଯୋଗାଯୋଗ କରିଥିଲେ। ଡେଟ୍ ପରେ ଡେଟ୍ ଗଡ଼ି ଚାଲିଥିଲା ଏବଂ ତାରିଖ ବାବଦରେ ବବିତା 6000 ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଥିଲେ, ହେଲେ ଜାମିନ କିନ୍ତୁ ହେଇପାରୁନଥିଲା।
ଏତିକି ବେଳେ କୋର୍ଟରୁ ଚାର୍ଜସିଟ୍ ପହଞ୍ଚିଥିଲା। ସେପଟେ ଆଉ 10,000 ଟଙ୍କା ନ ଦେଲେ ଜାମିନ ହୋଇପାରିବ ନାହିଁ ବୋଲି କହିଥିଲେ ଓକିଲ। ତେଣୁ ନିଜର ଆବଶ୍ୟକୀୟ ଡକ୍ୟୁମେଣ୍ଟ ଫେରାଇ ନେବାକୁ କହିଥିଲେ ମହିଳା ଜଣକ। ତେବେ ଅରିଜିନାଲ ନୁହେଁ, ବରଂ ଜେରକ୍ସ କପି ଫେରାଇବେ ବୋଲି କହିଥିଲେ ଓକିଲ। ଆଉ ଜେରକ୍ସ ଦୋକାନ ସାମ୍ନାରେ ଘଟିଥିଲା ଅଭାବନୀୟ ଘଟଣା।
ସେଠି ଦେଖିଲୁ ଗୋଟେ ସ୍ତ୍ରୀ ଲୋକକୁ ଆମର ଜଣେ ଆଡ଼ଭୋକେଟ୍ ଟଣା ଓଟରା କରିକି ତାଠୁ କ'ଣ ଗୋଟେ ଛଡ଼ଉଥିଲେ। ଟଣା ଓଟରା କରିକି ତାକୁ ତଳେ ମାଡ଼ି ବସିଛନ୍ତି। ସେ ଜାଗାରୁ ଆମେ ଉଠିକି ଆସିଲା ବେଳେ ସେ ସ୍ତ୍ରୀ ଲୋକଟା ଭୟରେ ପୁରା କାହା କଥା ନ ଶୁଣିକି ଥାନା ଦ୍ୱାରସ୍ଥ ହେଇଥିଲେ।
ଏ ଘଟଣାକୁ ଦଶପଲ୍ଲା ବାର ଆସୋସିଏସନ୍ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଇଏ ନିନ୍ଦନୀୟ ଘଟଣା। ଏଭଳି ଘଟଣା ଜଣେ ଓକିଲଙ୍କ ଠାରୁ ଆଶା କରାଯାଇ ନପାରେ।
ଏନେଇ ଦଶପଲ୍ଲା ଥାନାରେ ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ କରିବାର ମାସେ ପରେ ବି ଚୁପ୍ ବସିଛି ପୋଲିସ। ସେପଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କିଛି କରିନଥିବା କହିଛନ୍ତି ସମ୍ପୃକ୍ତ ଓକିଲ।
ମୋର ଉଦ୍ଦେଶ୍ୟ କୌଣସି ମୂଳକ ଖରାପ ନଥିଲା। ଯେହେତୁ ଚାର୍ଜସିଟ୍ କପିଟା ମିଳିଲା ପରେ ତାର ବେଲ୍ ହେବ, ହାଇକୋର୍ଟରୁ ମିଳିଥିଲା ଅର୍ଡ଼ର, ତେଣୁ ଚାର୍ଜସିଟ୍ କପିଟା ହାଇକୋର୍ଟ ଯିବା ପାଇଁ ମୁଁ ତାକୁ ମଧ୍ୟ କହିଥିଲି। ସିଏ ମୋ କଥାକୁ ନ ମାନି ମୋତେ ବଦନାମ କରିବାକୁ ଓକିଲମାନଙ୍କ କୁପରାମର୍ଶରେ ଏଭଳିଆ କାର୍ଯ୍ୟ କରି ମୋତେ ହଇରାଣ କରୁଛି।
ଏନେଇ ଆମେ ଦଶପଲ୍ଲା ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ଦଶପଲ୍ଲା ଆଇଆଇସି ଛୁଟିରେ ଥିଲେ। ସେପଟେ ଏ ସମ୍ପର୍କରେ ଏସ୍ପିଙ୍କ ପ୍ରତିକ୍ରିୟା ହେଲା ଯେ ଏ ଘଟଣାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ପ୍ରଶ୍ନ ଉଠୁଛି, ଘଟଣାକୁ ମାସେ ପୂରିବାକୁ ବସିଥିବା ବେଳେ ତଦନ୍ତ କେତେ ବାଟରେ ପହଞ୍ଚିଛି?